ବର୍ତ୍ତମାନ ଆମ ଘରେ ଆସି ଚିତ୍ତ ଆଉ ଅଜୟ ପହଞ୍ଚି ସାରିଛନ୍ତି। ଆଉ ତମେ ମତେ କହିଦେଲ ଭାଇ କୁଆଡ଼େ ଯିବନି, ଆଜି ରହିବ, ତମେ ଏତେ ଲେଟ୍ରେ ଆଉଛ।
ଲେଟ୍ ହେଇଗଲା ଆଉ ବାଟରେ ଟ୍ରାଫିକ୍ ଜାମ୍ ଅଛି ବହୁତ।
ତାହେଲେ ଇଏ ସବୁ କ'ଣ ନେଇକି ଆଇଛ?
ଏଟା ଆଜି 100K celebration ହବ,
ତମେ ତ ଦେଲନି ଆଉ।
ତମେ ତ ପାର୍ଟି ଦବନି, ଆମେ ସେଲିବ୍ରେସନ କରିବୁ ଆଉ।
ଓହୋ, ବେଜିତ। ହଉ, ଆମର ହେନା ଜାଣିବନି ନା, ଏବେ କାଇଁ ଟେନସନ୍ ନଉଛ? ହଉ ହଉ, ଆମେ ନ ଦେନୁ କ'ଣ ତମ ତରଫରୁ ହେଲାନି କି? ସେ ଏକା କଥା ନୁହେଁ କି? ଆଉ ସେଥିପାଇଁ ତ ଦିଦି କହିଲେ ବୋଧେ ଆଜି ଆସିବେନି ବୋଧେ, ମିଛ କହିଦେଲେ। ସେଥିପାଇଁ ଦିଦି ବି ରୋଷେଇ କରି କରି କହିଲେ, ଏତେ ବୋର୍ ହେଇଗଲେଣି, କାଇଁ ଆସୁନାହାନ୍ତି?
ନା, ଆମେ ଲେଟ୍ ହେଇଗଲା ଟିକେ।
ବୋର୍ ହେଇନ ନା?
ମୋର ବିଶ୍ୱାସ ଥିଲା ମୋ ଭାଇମାନେ ଆସିବେ।
ଓହୋ, ତାହେଲେ ତମେ 100K celebration କରିବ ଫାଇନାଲି।
ପୁରା ରେଡି ହେଇଗଲୁଣି, ଏବେ ଜଲ୍ଦି ଜଲ୍ଦି ସେଲିବ୍ରେସନ କରିଦବା।
ଆଉ ଜଣେ ଆମର ସେଠି ବସୁଛନ୍ତି, ମିସ୍ ମଞ୍ଜୁ, କେକ୍ ଖାଇବେ ବୋଲି।
ମଞ୍ଜୁ ଜାଣିଥିଲେ ବୋଧେ। ହଉ, ତାହେଲେ ରୋଷେଇ କରିଦିଅ। ରୋଷେଇ କରି ଖାଇସାରିଲା ପରେ ଆମର ସେଲିବ୍ରେସନ କରିବା। ଆଉ ନା ଆଗ କରିବା?
ଦେଖିବା କଣ ସୁବିଧା ହଉଛି, ଦେଖିକି କରିବା। ଆଉ ଟିଫିନ ଦେଇଦେଇ ଖାଆନ୍ତୁ, ତାପରେ ମୁଁ।
ହଉ, ସବୁ ଭାଇମାନଙ୍କ ପାଇଁ ଦେଇଦେଲ ନା କ'ଣ? ଆମ ନାଇଁ କିଛି ରଖିଲନି ନା କ'ଣ?
ତମେ ବା ସକାଳୁ ଖାଇଥିଲ।
ଓହୋ, ସକାଳୁ ଦେଇଥିଲ ମାନେ ଆଉ ଏବେ ଦବନି?
ଖାଉନା ତାଙ୍କ ସାଙ୍ଗରେ ବସି, ମୁଁ ମନା
କାଇଁ କହିଲନି ତ ମତେ, ଆସ ଅଜୟଙ୍କୁ ମୁଁ ଦେଲିନି ଟିଫିନ, ତମେ ସେଇ ଟିଫିନ କରିବ।
ତମେ କଣ କୁଣିଆ?
ଯାହା ହେଲେ କହିବା କଥା ନା, ଆସ ଟିଫିନ କରି।
ଭାଇମାନେ ଦିନେ ଅଧେ ଆସୁଛନ୍ତି, ମୁଁ ତାଙ୍କ କଥା
ଶଳା ମାନେ ବି ମତେ କାଇଁ ଡାକିଲେନି, ଆସନି ଭାଇ ଦେଇଦେଲେନି।
ତମେ ସବୁ ଖାଇଦବ।
ଓହୋ, ସେଥିପାଇଁ ଡାକିଲେନି ମାନେ।
ଚେହେରା ସେଇଥିପାଇଁ ଶଳା ମାନେ ଦେଖିକି ଡରିଗଲେ।
ଓହୋ। ତାହେଲେ
କାଳେ ଭାଇ ସବୁ ଖାଇଦେବେ।
ବେଶୀ ମୋଟା ହେଇଯିବ, ଖାଇଦେଲେ ବେଶୀ ମୋଟା ହେଇଯିବ।
ତମ କହିବା କଥା ଯେ ମୁଁ ଟିକେ ମୋଟା ହୁଅନ୍ତି, ଅଧିକ ମୋଟା ହେଲେ ପେଟ ବାହାରି ପଡିବ ନା।
ପେଟ ବାହାରିବ କଣ?
ହଉ, ତମେ ଖାଅ।
ନା ନା, ଖାଇଲେ ଡାଇବେଟିସ୍ ହେଇଯିବ ମତେ।
ତମେ ଖାଉନ।
ତମେ ମୋଟା କରେଇ ଦଉଛ ନା ମତେ।
ଆସ।
ମୁଁ କହିଲା ପରେ ମତେ ଡାକିଲେ ଆଉ, ନହେଲେ ନାହିଁ କଥା ନାହିଁ ନା, ହଉଛି ମାଗିକି ସମ୍ମାନ ନେଇନି ଆଉ।
ହୁଁ, ନ ମାଗିଲେ ଭୋଗ ମିଳେନି।
ତା ତ ସତ।
ଯେମିତି ଠାକୁରଙ୍କୁ ନ ଡାକିଲେ ଦର୍ଶନ ଦିଅନ୍ତି।
ନା, ସେଥିପାଇଁ ମୁଁ କହିଲି କାଳେ ଡାକିବେ ନ ଡାକି, ଏତେ ସମୟ ହେଲାଣି ଅପେକ୍ଷା କରି, ତ ଲାଷ୍ଟକୁ କହିନି ଆଉ ଦିଅ।
ନା, ଘର ଲୋକଙ୍କୁ ଡାକିବାକୁ ପଡେନି।
ହୁଁ, କାହିଁକି ସେମାନେ ଆସନ୍ତି, ତମେ ଆସିବ, ତାଙ୍କ ସହିତ ମିଶିବ, ବସିବ, ଖାଇବ ନା କଣ? ଡାକିବେ କାହିଁ ତମକୁ?
କଣ କୁଣିଆ?
ହୁଁ, ବାସ୍।
ଭଉଣୀ ଟିକେ ଆଇଛନ୍ତି, ଟିକେ ଦବା କଥା ଡାକିକି ଟିକେ।
ବାସ୍, ତମେ କଣ କୁଣିଆ?
ହଉ, ତାହେଲେ ଆଉ ରୋଷେଇ କର, ଚିକେନଟା ରୋଷେଇ କର, ଜଲ୍ଦି ଖାଇଦେଇକି।
ହୁଁ, ରୋଷେଇ ସରିଲାଣି, ଆଉ ଅଳ୍ପ ଅଛି।
100K ଟା ଯେତେ ଜଲ୍ଦି ସେଲିବ୍ରେସନ ହବ, ସେଥିପାଇଁ ଆମେ ଏକ୍ସାଇଟେଡ ଅଛେ ନା ବେଶୀ।
ହୁଁ, ଯାହା ହଉ, ତମେ ଏତେ ଦୂରରୁ ଆସିଲ 100K celebration ପାଇଁ, ସତରେ ବହୁତ ଖୁସି।
ବହୁତ ଦିନ ଆମେ ୱେଟ୍ କରିଥିଲୁ ଯେ ଏତେ ଜଲ୍ଦି 100K ହଉଛି ବୋଲି। ଫାଇନାଲି ହେଇଗଲା, ଖୁସି ଲାଗିଲା।
ଭାଇ ମତେ ଆଜି ସକାଳୁ କହିଲେ ଅଜୟ ଆଉ ଚିତ୍ତ ଆସିବେ, କଲ୍ କରିଥିଲେ, କହିଲେ ଭାଇ ଘର ପାଖରେ ରହିବ, ଯିବନି କୁଆଡ଼େ। ଆଉ ସେଇଥିପାଇଁ କହିଲେ ହଁ ଆସନ୍ତି ଆସନ୍ତୁ, ବୁଲିକି ଯିବି। ଆମେ କିନ୍ତୁ ଜାଣିନଥିଲୁ 100K celebration ପାଇଁ ତମେ ଆସିଛ ବୋଲି ନେଇକି।
ଆମେ କଣ କହିକି ଆସିବା ନା?
ମାନେ ଏମିତି ବୁଲିବା ପାଇଁ ଆସିଛନ୍ତି ଆଉ। ହଉ।
ସରପ୍ରାଇଜ ଥିଲା ଆଉ।
Surprise party. ହଉ। ଖାଇଦିଅ।
ତାହେଲେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କେମିତି ଆମର ସେଲିବ୍ରେସନ କରାଯାଉଛି ଦେଖିବେ ଆଉ।
ହୁଁ, ଆମ ଛୋଟ ସେଲିବ୍ରେସନ।
ଛୋଟରୁ ବଡ଼ ନା ଆଉ।
ଡେକୋରେସନ ଚାଲିଛି 100K celebration ପାଇଁ, କିନ୍ତୁ ମୁଁ ଯିବିନି ସେଠିକି କେକ୍ କାଟିବା ପାଇଁ। ତମେ ଏକା ଏକା କେକ୍, ତମେ ତିନି ଜଣ ମିଶିକି କେକ୍ କାଟିବ, ମୁଁ ଏଠି କ୍ୟାମେରା ଧରିବି।
ତମେ ଖାଇବ ଆଉ।
ହଁ, ତମେ କାଟିକି ଆଣି ମତେ ଖୁଏଇବ, ମୁଁ ଖାଇବି।
ଜଣା ପଡୁଛି ଆଉ, ତମେ ଖାଇବ ଆଉ।
କେତେ ସୁନ୍ଦର ପ୍ରିପାରେସନ କରିକି ଆସିଛନ୍ତି, ଯାହା ହଉ ବହୁତ ଖୁସି ଲାଗୁଛି। ଆମେ ତ ପାର୍ଟି ଦେଇପାରିଲୁନି ଆଉ ଆମେ ସେଲିବ୍ରେସନ କରିପାରିଲୁନି, ତମମାନଙ୍କ ପାଇଁ ଆଜି ଆମେ ମିଶିକି ସେଲିବ୍ରେସନ କରିବୁ।
ତରଫରୁ ହେଲା, ଅଜୟ ଚିତ୍ତ ତରଫରୁ ହେଲା ଆଉ। ସେଇ ଏକା କଥା ନାହିଁ, ଆମେ ଭଉଣୀ ଭିଣେଇ ନଦେଲେ ଆଉ ଚିତ୍ତ ଆଉ ଶଳା
କେକ୍ କାଟିକି ଖାଇଦବା, ତମକୁ ଦବାନି।
ହଁ, ନିଜେ କାଟି ଖାଇଦିଅ। ସେଠି ସେରମ ଦିଦି ଆଉ ଭାଇ ବି କେକ୍ କାଟି ସେଲିବ୍ରେସନ କଲେ, ଆଉ ଏଠି ସେରମ ଆମେ ସେଲିବ୍ରେସନ ନିଜେ କରିପାରିଲେନି, ଏଠି ପୁଣି ଅଜୟ ଚିତ୍ତ ନେଇକି ଆସିଛନ୍ତି, ଯାହା ହଉ।
ନା ନା, ସିଏ ଦି ଜଣ ଆମେ ଖାଲି ଠିଆ ହମୁ, ତମେ କାଟି ତମେ ଖାଇଦବ ଆଉ ତମେ କରୁଛ ସେଲିବ୍ରେସନଟା ଆଉ।
କିସ?
ଦୌଡ଼ି ଦେଇନ।
ଏ ଧର।
ଏପଟେ ଆମର ମିସ୍ ପୁରା ମଞ୍ଜୁ ଦେଇ ଆସୁଛନ୍ତି କିଏ? ମଞ୍ଜୁ ଦେଇ, ଏତେ ଲାଜ କଣ? ଆସ, ତମେ ବି ଆମକୁ କେକ୍ କାଟିବାରେ ଟିକେ ସହଯୋଗ କର। କରିବ?
ହେଇଗଲା।
ଏବେ ରେଡି।
ସରିଛି।
ହଁ, କାମ ସରିଗଲା।
ଆସିବନି ଯଦି ମୁଁ କାଟି ଦେଇ ଖାଇଦେବି।
କାଟିବଲ ତ ମୁଁ ଛିଡା
ଅଜୟ, ଆସ, ଆମେ କାଟିକି ଖାଇଦବା, ସେ ନ ଆସନ୍ତୁ।
ମଞ୍ଜୁ ଦେଇ, ଆସ।
ଆସ ମଞ୍ଜୁ।
ଆସ।
ଆସୁନ, କେକଟା କାଟିବ କାଇଁ?
କି ଲାଜ!
ମେନ୍ ତ ଜିନିଷ ଆଣନ।
ଛୁରୀ।
ନା, ଖଡିଆ ଫଡିଆ ଆଣ ଗୋଟେ କାଟିବା।
ମୁଁ ଫୁଟେଇବି ଏଇଟା, ମୁଁ ଫୁଟେଇବି।
ଏଟା ଭୁଲି ଯାଇଛୁ।
ଏଇଟା ମୁଁ ଫୁଟେଇବି।
ଆମେ ଧରିବା।
ସେପଟେ।
ଏପଟେ ମୋଡ଼ିଥାଉ।
ଦେଖ, ମୁଁ ଜାଣିନି ସେଟା ଦେଖେଇ ଦିଅ କି ଦେଇଛି ବା, ଲେଖିଛି କଣ ଦେବେ ଆଉ କଣ ଲେଖିଛି?
ଏଇଭଳିଆ।
ଏଇ ଭାଇ ଦେଇଛି, ଲେଖିଛି ଏଇପଟୁ।
ଏଇଟା ଏପଟକୁ
ଏଇଟା ବର୍ତ୍ତମାନ ଫୁଟିଯିବ।
ଏପଟକୁ ଏମିତି। ସେଟା ଖୋଲି ହବ, ଡାଇରେକ୍ଟ କାଢି।
ଏଇ ବା ଦେଇଛି।
କାଢି ସାଇଡ୍ କାଢି। ହଁ, ସେଟା।
Rotate this way.
Cake ତ ଖୋଲି ହଉନି, କାଟିକି ଆଜି ଖାଇପାରିବ ନା? କେକ୍ ଅଛି ନା ଆଉ କିଛି ଅଛି ଜଣା ପଡିବ ଖୋଲିନି।
ତିନିଟା କାଟି।
ଥାଉ, ତା ଭିତରେ ଥାଉ, ଏଇଟା ଖୋଲି ଦିଅ ଖାଲି।
ବାହାରିଗଲାଣି।
ହ୍ୟାପି 100K subscriber.
କିଏ କାଟିବ କେକ୍?
କିଏ କାଟିବ? ଆମ ପାଞ୍ଚ ଜଣ ଭିତରୁ କିଏ କାଟିବ? ଫାଇନାଲ କର।
ସମସ୍ତେ ଧର, ସମସ୍ତେ।
ସମସ୍ତେ ଧର ସାଙ୍ଗ।
ଆମ ଖୁସିଟା ସମସ୍ତଙ୍କର।
ଖୁସିଟା ସମସ୍ତଙ୍କୁ ସେୟାର କରିବ ନା।
ହଁ।
ମଞ୍ଜୁ ଧର।
ସମସ୍ତେ କାଟିବ।
ହଁ, ଆର ହାତଟା ଘୁଞ୍ଚି ଆସୁନା ଟିକେ। ହଁ, ବାସ୍। Happy birthday.
ନା, happy birthday.
କାହାର
ଚିତ୍ତର।
ହ୍ୟାପି 100K subscriber.
Happy 100K subscriber ନା ହ୍ୟାପି ବାର୍ଥଡେ।
ହଁ, ଗୋଟେ ପିସ୍ ଟେକ ଏବେ।
ଖାଲି କାଟି ପକାଅ। ହ୍ୟାପି ବାର୍ଥଡେ ଚିତ୍ତ।
ବାର୍ଥଡେ ନୁହେଁ।
100K subscriber.
100K subscriber. ହେଇ।
ତମ ମାନଙ୍କ ଖୁସିରେ ଆମ ଖୁସି। ଯାହା ହଉ, ଏତେ ଦୂରରୁ ଆସିଲ, ଆମ ସହିତ 100K celebration କଲେ, ବହୁତ ଖୁସି। ତମେ ନେବ?
ନା।
ତାଙ୍କୁ କମ ଦିଅ।
ଅଧିକ ଖାଇଲେ ମୋଟା ହେଇଯିବ ନା, ଅଧିକ ଖାଇଲେ ମୋଟା ହେଇଯିବ ନା।
ଟିକେ ଟିକେ।
Happy birthday.
ନାଇଁ, ହାପି ବାର୍ଥଡେ, 100K subscriber.
ନା, ମୁଁ ଲଗେଇଦେବି, ଲଗେଇଦେବି। ତାର ପିମ୍ପଲ୍ସ ଅଛି, ଲଗେଇନି ତା ଗାଲରେ।
ହଉ।
ଟିକେ ଲଗେଇଲେ ଭଲ ଲାଗିବ ନା ଆଉ। ଗୋଟେ ଖୁସି।
Just ଖୁସି।
ଭାଇ ଭାଉଜଙ୍କର ଗୋଟେ ଖୁସି।
ଏତେ ଖୁସି ନା ହଉ।
କେମିତି ହବ? ହଉ, ଏପଟେ ବାକି
ଏଇ ଏବେ ଖୁସି ବାହାରିଲା, ଏବେ ଖୁସି ବାହାରିଲା।
ଏପଟା ଭାଇ ରଖିଥିଲେ ଟିକେ ବାକି, ତମେ ଏପଟା ପୁରେଇଦେଲ ଆଉ। ଆଉ ଟିକେ ଟିକେ ଖାଇଦିଅ ଆଉ କଣ।
କେକଟା ଖାଇଦେଇ ସରେଇଦେବା ନା, ଆଉ ଭାତ ଖାଇବେନି ଆଜି।
ଏତେ ଖୁସି ଭିତରେ କିନ୍ତୁ ଗୋଟେ ଦୁଃଖ ରହିଯାଇଛି, ସେଇଥିପାଇଁ ଆମେ 100K celebration କରୁନଥିଲୁ। ଆଉ ତାର କାରଣଟା ହେଲା ତରୁଣ, ସିଏ ଆମ ଗହଣରେ ଏବେ ନାହିଁ, ସେ ଏବେ ବେଙ୍ଗଲୋର ପଳେଇଛନ୍ତି। ସେଥିପାଇଁ ଆମେ 100K celebration କରିବାକୁ ଚାହୁଁନଥିଲୁ। ଆମ ମାନେ ସେ ଆମ ପାଖରେ ନାହିଁ ବୋଲି ଟିକେ କଷ୍ଟ ଲାଗୁଛି। ଏତେ ଖୁସି, ମାନେ ବହୁତ ଖୁସି ଆମେ 100K ଆମର ହେଇଯାଇଛି ବୋଲି, କିନ୍ତୁ ଟିକେ ଦୁଃଖ ଲାଗୁଛି ସେ ଆମ ପାଖରେ ନାହିଁ। ଆଉ କିନ୍ତୁ ଆମେ ଖୁସି, ଯାହା ହଉ ସମସ୍ତେ ଆମକୁ ଏତେ ସାରା ଭଲ ପାଇବା ଦେଲେ, ଆମର 100K ହେଇଗଲା ସବସ୍କ୍ରାଇବ୍। ସେମାନେ ବି ଆସୁଛନ୍ତି ଆମ ସହ ସେଲିବ୍ରେସନ କରିବାକୁ, ସେଥିରେ ବହୁତ ହିଁ ଖୁସି ଲାଗୁଛି। ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ଆମ ଉପରେ ଏମିତି ଅଜାଡ଼ିକି ରଖିଥାନ୍ତୁ, ଆମେମାନେ ଆହୁରି ଆଗକୁ ଯାଉ।
ଏତେ ଖୁସି ଭିତରେ ସମସ୍ତେ ଏତେ ଖୁସି ହେଲେ ଯେ ଚିତ୍ତ ତାଙ୍କର ଭୁଲିଗଲେ ପାର୍ଟି ପେପର ଫୁଟେଇବା ପାଇଁ।
ଏଟା ବାକି ଅଛି, ଏବେ ଫୁଟେଇଦେବା
ବାକି ରହିଛି। ଏବେ ଲାଷ୍ଟରେ କେକ୍ କଟା ସରିଲାଣି, କିନ୍ତୁ ଫୁଟାଯିବ ସେଟା ଆମର।
ଫୁଟେଇ ଦିଅ ଏବେ।
ଚିତ୍ତ ଦେଖିବା, ଫୁଟେଇଲ। ଫୁଟିବନି, ସକ୍ସେସ୍ ହେଇପାରିଲନି ତାହେଲେ।
ନା, ହବ।
ହବ।
ସେଇଠି ପଡ଼ିବ ନା, ଏ ଉପରୁ ଦେଖେଇକି ଫୁଟେଇବ।
ହଁ, ବାସ୍, ଠିକ ଅଛି। ଏପଟୁ ଥରେ, ଏପଟୁ ତାପରେ।
ପୁରା ଫେଲ୍।
ଏପଟୁ ଥରେ, ଏପଟୁ ଥରେ ଦିଅ,
ଫେଲ।
ଏଇଟା ମୁଁ ସେଇଥିପାଇଁ କାଟିଦେଲି,
ତମେ ଫୁଟେଇ ପାରିବନି।
ହାତ ଖସୁଛି ମୋର, ହାତ ଖସୁଛି ନା, ହାତ ଖସୁଛି।
ମୁଁ ଏଇଟା ବି କରିପାରିବିନି, ଫେଲ୍। ମୁଁ ବି ଏଇଟା ଫେଲ୍ ହେଇଛି।
ଭାଇ ବି ପାରୁନାହାନ୍ତି ଦେଖିପାରୁଛୁ।
ସ୍ଲିପ୍ କରୁଛି, ସ୍ଲିପ୍ କରୁଛି, ସ୍ଲିପ୍ ହେଇଯାଇଛି ବା।
ଏଇଟା ମୁଁ ବି
ଏ ହାତ ନାଗିଛି କ୍ରିମ୍ ସେଟା ତୋରି
ଆଉ ହବନି ସେ ଜିନିଷ ସେଇଆ।
ହବ।
ଏଠି ଫୁଟେଇକି ଉଡେଇ ଦବା ତାହେଲେ ସବୁ ଖୋଲିକି।
ପେପରଟା କାଢୁନା ଦେଖେ ନହେଲେ।
ଘୁରୁଛି ନା ପୁରା, ଆଉ ହବନି।
ଘୁରୁ ନାହିଁ।
ଏଟା ଭିଡ଼ିଓ ବି ହେଇପାରିବନି, ଲାଗିଯାଇଛି କହୁଛୁ।
ନା, ଘୁରିନି। ଏ ହେଇଛି।
ହେଲାନି ହେଲାନି, ଭଲ ହେଇଗଲା।
ହ୍ୟାପି 100K ସବସ୍କ୍ରାଇବ।
ହେଇଛି ହେଇଛି, ତାହେଲେ ସକ୍ସେସ୍ ହେଇଯାଇଛି ଅଜୟ ନା ଚିତ୍ତ।
ବଢିଆ ହେଲା, ବଢିଆ ବଢିଆ। ଏଇଟା ଅଟକି ହେଇଥିଲା ତାହେଲେ।
ଆଉ ଲାଷ୍ଟରେ ପୁରା ଖୁସି ଆଉ।
ଲାଷ୍ଟ।
କେତେ ଯୋଉ ବାହାରିଲା ଉପରୁ ପୁରା ଛପର ଉପରେ ଅଟକି ହେଇଯାଇଛି।
ହଁ, ବହୁତ ପୁରା ଉପରେ ବାଜିକି ତ ଥିଲା।
ନିଅ, ସମସ୍ତେ ମିଶିକି ଟିକେ ଟିକେ ଆଉ ଟିକେ ଟିକେ ଏନ୍ଜୟ କରିଦିଅ ଆଉ।
ବଢିଆ।
ଫାଇନାଲି ଆମର 100K celebration ସରିଲା। ଆମର ଏଇ ଛୋଟ ପାର୍ଟିରେ ଆମେ ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ବି ଆମକୁ ଦେଖି ବହୁତ ଖୁସି ହଉଥିବେ। ଏମିତି ଆଶୀର୍ବାଦ ଆମ ଉପରେ ସବୁବେଳେ ରଖିଥାନ୍ତୁ। ଆଉ କେକ୍ ସେଲିବ୍ରେସନ ତ ସରିଲା, ଆମେ ଚାଲିଲୁ ଏବେ ଖାଇବାକୁ। ବହୁତ ଭୋକ ଲାଗିଲାଣି, ବହୁତ ମଜାମସ୍ତି ବି ହେଲା, ଭୋକ ବି ଲାଗିଲାଣି, ଯାଉଛୁ ଏବେ ଖାଇବୁ ନା କଣ?
ହଁ,
ସେଇ ଖୁସିରେ ମୁଁ ଟିକେ ଲାଷ୍ଟ ପର୍ଯ୍ୟାୟରେ ମୁଁ ବି ଖାଇଲି ଆଉ।
ଖାଇଲନି? ସରିଗଲା ଆଉ।
ସରିଗଲା, ସରିଗଲା।
ଏବେ ସମସ୍ତେ ପୁରା ଖାଇବାରେ ବ୍ୟସ୍ତ, କିନ୍ତୁ ଆମ କଥା କେହି ମନେ ପକାଉନାହାନ୍ତି, କେହି ଟିକେ ଡାକୁନାହାନ୍ତି ବି।
ପଡ଼ିବ, ଆମେ ଖାଇସାରିଲେ ମନେ ପଡ଼ିବ ନା, ଏମିତି କାହିଁ ହଉଛି?
ତମେ ଖାଇସାରିନେ ଯାହା ବଳିବ ଆମେ ଖାଇବୁ ନା କିସ?
ନା, ବଳିବା କଥା ନୁହେଁ, ଆମେ ଖାଇସାରିଲେ ଆତ୍ମା ଶାନ୍ତି ହେଇସାରିଲା ପରେ କହିବ ତମେ ଖାଇବନି, ସେଇଠି କହିବ।
ଓହୋ, ସେତେବେଳେ ଆଉ ଥିବ କଣ କି?
ସେତେବେଳେ ମନେ ପଡିବ।
ତମ ଆତ୍ମା ଶାନ୍ତି ସେତେବେଳେ ଆଉ କଣ ଥିବ କି?
ତମେ ରଖିଦେଇଥିବ ଆଗତୁରା, ମୁଁ କହିବିନି।
ହୁଁ। ହଉ ଖାଅ, ଆମେ ଯାଉଛୁ ବି ଖାଇବୁ, ଭୋକ ହେଲାଣି, ବହୁତ ଲେଟ୍ ବି ହେଲା।
ତମେ ଖାଇକି ଦେଲ, ଚିକେନଟା ଥଣ୍ଡା କରିଦେଲ, ଖାଇଦିଅ।
ଥଣ୍ଡା ହେଇଯାଇଛି ଆଉ କେକ୍ଟା ବହୁତ ସମୟ କଟା ହେଲା ଆଉ ଖାଲି
ଅଜୟ, ଥଣ୍ଡା ହେଇଛି ନା?
ହଁ।
ଅଳ୍ପ ଅଳ୍ପ, ବେଶୀ ନୁହେଁ।
ନା, ଚଳିବ।
ତମେ ଭାବିଲ ସିରିୟସଲି, ସତ ଭାବିଲ? ମିଛ କହିନୁ ଆମେ, ମିଛ କହିନୁ
ତୁମେ ତ କହିଲ ମୁଁ ସେଇଟା। ଆଉ କେକ୍ଟା କାଟିଲେ ବହୁତ ସମୟ, ମୁଁ କହୁଛି ଭୋକ ଲାଗିଲାଣି ଚାଲ ଖାଇବା, ଲେଟ୍ ହେଲାଣି।
ଆମେ, ମିଛ କହିନୁ।
ହଉ।
ତମେ ଅନଉନ ଆଉ ଏପଟେ, ଏତେ ଖାଇବାରେ ବ୍ୟସ୍ତ ଅଛ।
ଭୋକ ଲାଗିଲାଣି ଜୋର,
କାହାର ଜନ୍ମଦିନ ଥିଲା ଆଜି?
ଭୋକ ଜୋର ଲାଗିଲାଣି।
ମାମୁନି ତାର କହୁଛି କାହାର ଜନ୍ମ ଥିଲା।
ତାପରେ ମାନେ ମାମୁନି ଆସି କହିଦେଇଛି କାହାର ଜନ୍ମଦିନ ଥିଲା। ଏଇଟା ଦେଖ, କାହାର ଜନ୍ମଦିନ ସେଇଠି ଅଛି।
ଲୁଣ ଖା ନା।
କେତେ କୁକୁର ଆଇଲେଣି।
କୁକୁର ତାଙ୍କର ଯୋଉଦିନ ହଁ,
ତାଙ୍କୁ ବି ଦିଆଯିବ ପାର୍ଟି, 100K celebration party ତାଙ୍କୁ ବି ଦିଆଯିବ।
ବାକି ଦିନ ଖୋଜିନେ ତାଙ୍କୁ ମିଳିବନି, ଆଉ ଚିକେନ ହବ ମାନେ ଆପେ ଆସିକି ଘର ଆଗରେ ଶୋଇବେ।
ନା,
1, 2, 3, 4ଟା, 4ଟା।
ପୁରା ବାସ୍ନାରେ ବୋଧେ ପଳେଇ ଆସନ୍ତି ନା?